କାଳିଆ। ଲାଗିଲେ ଡୋରି ଯିବି ମୁଁ ପୁରୀ, ଦେଖିବି ଜଗନ୍ନାଥ, ମୁଣ୍ଡ ନୁଆଇଁ ଦୁଃଖ ଜଣାଇ କରିବି ପ୍ରଣିପାତ। ହଁ ଶ୍ରୋତା ବନ୍ଧୁ, ମୋ ଅନୁଭୂତିରେ କାଳିଆ, କିଛି ଧାଡ଼ି ମୋ କଲମରୁ। ମନ ପବନଠାରୁ ଦୃଢ଼ ବେଗରେ ଗତି କରେ। ସବୁବେଳେ ମନରେ ତାଙ୍କୁ ଦେଖିବାକୁ ଉଦ୍ବେଗ ରହିଥାଏ। ସେ ତ ଭାବ ବିନୋଦିଆ, ତାର ଡୋରି ନ ଲାଗିଲେ ତାର ଦର୍ଶନ ପାଇବା କ'ଣ ସହଜ? ମନ ପକ୍ଷୀ ଖାଲି ଛଟପଟ ହୁଏ, ଖାଲି ଶୂନ୍ୟରୁ ଶୁଭିଯାଏ ତାର ଘଣ୍ଟ ଘଣ୍ଟା। ମନ ଅପେକ୍ଷିଛି ସେ ଚକା ଆଖିର ଦର୍ଶନ ଆବେଗରେ। ଯେମିତି ଲାଗେ ତା ବିନା ସବୁ କିଛି ତୁଚ୍ଛ। ତୁ ତ ଅନୁଭବର ଠାକୁର, ତୋର ଗୁଣଗାନ କରି ଏ ମନମୟୂରୀ ଛମ୍ ଛମ୍ ନାଚିବାକୁ ମନ ହୁଏ। ମନ ସବୁବେଳେ ମନାସେ ମୋ ହାତର ଦୟଣାମାଳ କାଳିଆ ପାଖରେ ଥରେ ଲାଗି ହୁଅନ୍ତାନି। ଏମିତି ବହୁତ କିଛି ଇଆଡ଼ୁ ସିଆଡ଼ୁ ଭାବି ହୋଇଯାଏ। ପ୍ରତ୍ୟେକ ଦିନ ତାର ଦଶାବତାର ଗାୟନ କରୁଥାଏ। ଧୂପ ଦୀପ ସମର୍ପିଲା ବେଳେ ପୁଣି ମନକୁ ତୁଚ୍ଛ କରି ତା କଥା ମନେ ପକାଇ କହିଦିଏ, ଭକ୍ତ ଜୟଦେବ ତା ବାଇଗଣ କିଆରି ଓ ଶାଗ ଭଜା ଭାତ ଥାଳିରୁ ତ ତାଙ୍କୁ ଅନୁଭବ କରୁଥିଲେ। ତାଙ୍କ ମନ ଦର୍ଶନ ମଧ୍ୟ ତାଙ୍କୁ ବିଭୋର କରିଦେଉଥିଲା। ମନରେ ସବୁବେଳେ ଭାବେ, ମୋତେ ଟିକେ କିଏ ପୁରୀ ନିଅନ୍ତାନି, ମନ ଭରି ଟିକେ ଦର୍ଶନ କରନ୍ତି। ଏମିତି ଭାବୁ ଭାବୁ ବର୍ଷ ବର୍ଷ ବିତିଯାଏ, ମନ ଝାଉଁଳିଯାଏ। କାଳିଆକୁ କେତେ କ'ଣ କହୁଥାଏ, ତୁ ବଡ଼ ଲୋକର ଠାକୁର, ତୋର 60 ଫୁଟ ଭୋଗ, ମହଣ ମହଣ ସୁନା ହୀରାର ଲୀଳା ଖଚିତ ମୁକ୍ତାହାର ବୁଡ଼ି ରହିଛୁ, ସାଙ୍ଗରେ ଭାଇ ଭଉଣୀ ସମସ୍ତଙ୍କୁ ନେଇ ଖୁସିରେ ଅଛୁ। ମୁଁ ବା ଛାର ପାମର ଏତେ ବଡ଼ ଆଶା କରୁଛି କ'ଣ ପାଇଁ? ବୃଥା ଆଶା। ଏଇଠୁ ମୋ ଅନୁଭୂତିରୁ କିଛି ବଖାଣୁଛି। ଖାଇ ପିଇ ଶୋଇଥାଏ। ଭୋରୁ ସ୍ୱପ୍ନ ଦେଖିଲି ମୋ ବଡ଼ ଯା ତାଙ୍କ ପୁଅ ହାତରେ ତାଳପତ୍ରର ଭୋଗେଇରେ କିଛି ଶୁଖିଲା ଭୋଗ ପଠାଇଛନ୍ତି ଏବଂ କହୁଛନ୍ତି, କାଲି ଆମେ ପୁରୀ ଯାଇଥିଲୁ, ବଡ଼ ଦାଣ୍ଡର ଭୋଗ ତୁଳସୀ ହାର ତମ ପାଇଁ ନେଇ ଆସିଛି। ମୋ ହାତକୁ ଦେଇଦେଲା ଏବଂ ସେ ଭୋଗ ସାଙ୍ଗେ ସାଙ୍ଗେ ପାଇଦେଲି। ନିଦ ଭାଙ୍ଗିଗଲା। ଦାଣ୍ଡ ଦୁଆରକୁ ଦୌଡ଼ିଗଲି। ଦେଖିଲି କାହିଁ କିଏ ତ ନାହାନ୍ତି। ମୁଁ ହତବାକ ହୋଇଗଲି। ମନେ ମନେ କହିଲି, ହଉରେ କାଳିଆ, ମୋ ମନ କଥା ଜାଣି ସ୍ୱପ୍ନରେ ହେଉ ପଛେ ଭୋଗ ଟିକେ ତ ପଠାଇଛୁ। ଦୌଡ଼ିଗଲି ଠାକୁରଙ୍କ ଥାକ ଆଡ଼କୁ। ଦରାଣ୍ଡିଲି ମୁଁ ରଖିଥିବା ତାଳପତ୍ର ଭୋଗେଇରୁ ଭୋଗ ଖଣ୍ଡକୁ। ଶ୍ରଦ୍ଧାରେ ପାଇ ଦେଉ ଦେଉ ମୋ ଝିଅର ପାଟି ଶୁଭିଲା, ମମି ତୋତେ କିଏ ଡାକୁଛନ୍ତି? ଦେଖିଲି ପାଖ ପଡ଼ୋଶୀ ଘରର ପୁଅ। ମୋ କଥା ନ ସରୁଣୁ ସେ ମୋତେ କହିଲେ, ଆମେମାନେ ସବୁ ପୁରୀ ଯାଉଛୁ, ଯିବ ଯଦି ବାହାରି ପଡ଼। ତାଙ୍କଠାରୁ ପୁରୀ କଥା ଶୁଣି ମୁଁ ଦେଖିଥିବା ସ୍ୱପ୍ନ ମନେ ପଡ଼ିଗଲା। ତାପରେ ଖୁସିରେ ପାଗଳି ହୋଇଗଲି। କିନ୍ତୁ ଘରେ ଅନୁମତି ଆଣିବାକୁ ପଡ଼ିବ। ମୋ ସ୍ୱାମୀ ସେତେବେଳେ ବହୁତ ଚିଡ଼ଚିଡ଼ା ସ୍ୱଭାବର ଥିଲେ। ତାଙ୍କ କାମ ଭଲ ତ ସିଏ ଭଲ, ସେ ସହଜେ ମୋ କଥା ଗ୍ରହଣ କରିବେ ଭାବି ପାରୁନଥିଲି। ତଥାପି ଭୟ ଅନୁରୋଧ ଭରା କଣ୍ଠରେ ଧୀରେ ଧୀରେ ଯାଇ ଅନୁମତି ମାଗିଲି। କାଳିଆ ତ ନଟବର ନାଗର ନାଟ ଲଗାଇ ଲଗାଇ ମନକୁ ଭାଙ୍ଗି ଭାଙ୍ଗି ପୁଣି ଗଢ଼େ। ମୋ ସ୍ୱାମୀ ମୋତେ କିଛି ସମୟ ଚାହିଁକି ଉତ୍ତର ଦେଲେ, ଚାଲ ସମସ୍ତେ ସାଙ୍ଗ ହୋଇଯିବା। ଚମକି ପଡ଼ିଲି। ଆନନ୍ଦର ସୀମା ରହିଲାନି। ଯେଉଁ ମଣିଷ କେଉଁଆଡ଼େ ଯିବା ପାଇଁ କେବେ ବି ବାହାରନ୍ତିନି, ତାଙ୍କ ପାଟିରେ ଚାଲ ଯିବା କଥା ଶୁଣି ଚମକିବି ନାହିଁ ତ ଆଉ କ'ଣ? ହଁ ଶ୍ରୋତା ବନ୍ଧୁ, ସାଙ୍ଗ ହୋଇ ପୁରୀ ତ ଗଲୁ। ନଟିଆ ନଟବର ନାଗର ତାର ଲୀଳାକୁ କିଏ ସମ୍ପୂର୍ଣ୍ଣ ବୁଝିପାରିଲାଣି ନା ବୁଝିପାରିବ? ତାପରେ ତାର କି ଲୀଳା ଶୁଣନ୍ତୁ। ସେଦିନ ସକାଳୁ ସକାଳୁ ବାହାରି ପଡ଼ିଲୁ ପଡ଼ିଶା ଘର ସହିତ। ମନେ ମନେ କାଳିଆକୁ କେତେ କ'ଣ କହୁଥାଏ, ସତରେ କାଳିଆ, ତୁମେ ଜଗତର ଡାକ ଶୁଣୁଛ, ହେଲେ ମୋ ପାଇଁ ଏତେ ଦିନ ହେଲା ଶୋଇପଡ଼ିଥିଲ। ମନ ଖୁସି ଆଉ ଅଭିମାନରେ କେତେ କ'ଣ କହିଯାଉଥାଏ। ମଝିରେ ମଝିରେ ମନକୁ ମନ କେତେ ଭଜନ ଗୁଣୁଗୁଣଉଥାଏ। ପୁରୀ ଅଳ୍ପ ବାଟ ଅଛି, ପ୍ରାୟ ସାକ୍ଷୀ ଗୋପାଳ ପାଖାପାଖି ହେବ ବୋଧହୁଏ।
କାହିଁ ମନେ ପଡ଼ିଗଲା ଘର କଥା। କ୍ଷୀର ତ ଚୁଲିରେ ବସାଇ ଆସିଛି, ଚୁଲି ତ ଜଳୁଥିଲା। କାହାକୁ କହିବି, କେମିତି କହିବି? ଘର ତାଲା ପକାଇ ଆମେ ସମସ୍ତେ ପଳେଇ ଆସିଛୁ। ତାଙ୍କୁ କହିଲେ କାଳିଆକୁ ଦେଖିପାରିବିନି, ନ କହିଲେ କ'ଣ ଯେ ହେବ ଘରେ। ମନ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ବେଶୀ ବେଶୀ କାଳିଆର ଯେତେ ନାମ ମୋ ମନକୁ ଆସିଲା, ହେ କ୍ଷେତ୍ରବାସୀ, ହେ ନାରାୟଣ, ହେ ପୁରୁଷୋତ୍ତମବାସୀ, ହେ ପତିତପାବନ, ହେ ଚକ୍ରଧାରୀ, ହେ ବାସୁଦେବ, ହେ ଲକ୍ଷ୍ମୀନାରାୟଣ, ହେ ଲୀଳାମୟ, ଏମିତି କେତେ ନାମ ଡାକି ଡାକି ପୁରୀରେ ପହଞ୍ଚିଗଲୁ। ସେ ତ ଗୋଟେ ନିଶା, ମଦ ନିଶା, ମହୁଲି ନିଶା ସିନା କେତେ ସମୟରେ ଛାଡ଼ିଯିବ, ଏ କାଳିଆ ନିଶା ଯାହାକୁ ଥରେ ଘାରିଲା ନା, ସେ କିପରି ଛାଡ଼ିବ? ଘର ପରିବାର ସମସ୍ତଙ୍କୁ ସେ ନିଶା ଘାରିବ। ଯାହା ହେଉ, କାଳିଆ ଦର୍ଶନ ଆମେ ସମସ୍ତେ ଭଲରେ ପାଇଗଲୁ। ଦର୍ଶନ ସାରି ଅବଢ଼ା ଖାଇ ଆନନ୍ଦ ବଜାରର ଚାହାଣୀ ମଣ୍ଡପ ଉପରେ ଥକା ମେଣ୍ଟାଉଥାନ୍ତି ସମସ୍ତେ। ହେଲେ ମୋ ପାଟିରୁ କାଳିଆ ନାମଟି କେବେ ବନ୍ଦ ହେଉନଥାଏ। ଆଜି କ'ଣ ହେବ, କେତେ ଗାଳି ପଡ଼ିବ, କାଳିଆରେ କାଳିଆ, ଏମିତି ଡାକି ଡାକି ଘରକୁ ଫେରିଲୁ। ପ୍ରାୟ ସନ୍ଧ୍ୟା 7ଟା କି 8ଟା ହେବ, ପାଖାପାଖି 7ଟା 8ଟା ହେବ। ମୁଁ ତରବର ହୋଇ ତାଲା ଖୋଲିକି ରୋଷେଇ ଘରକୁ ଧାଇଁଗଲି। ଧାଇଁ ଯାଇ ଦେଖେ ତ କ୍ଷୀର ସେମିତି ବସିଛି ଯେମିତି ବସାଇଥିଲି। ଚୁଲି ବି ଜଳୁଛି, ସୁଇଚ୍ ଅନ୍ ଅଛି, କିନ୍ତୁ କାଳିଆ ରକ୍ଷା କରିଦେଇଛି। ହିଟରର କଏଲଟା କଟିଯାଇଥିଲା। ଘରେ ଥିବା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଥିବା ଫଟୋ ପାଖରେ ମୁଣ୍ଡିଆଟେ ମାରି, ହାୟରେ କାଳିଆ, ତୋ ନାଟ ବଡ଼ ବିଚିତ୍ର, ନାଟ ଦେଖିବାକୁ ତୁ ବହୁତ ଖୁସି ହେଉ, ସେଥିପାଇଁ ତ ତୋର ନାମ ନଟବର ନାଗର, କାଳିଆ କାହ୍ନୁ। ୟାଠାରୁ ଆଉ ବଡ଼ ଅନୁଭୂତି କ'ଣ ହୋଇଥାଇପାରେ? ଜୟ ଜଗନ୍ନାଥ।